ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ।
ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ୱାନ୍ ପଟ୍ ବିରିୟାନୀର ରେସିପି ନେଇକି ଆସିଛି, ଯେଉଁଟାକୁ ମୁଁ ଅତି ସହଜ ଭାବରେ ଆପଣଙ୍କୁ ଦେଖେଇବି। ତେବେ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆପଣଙ୍କ ମତାମତ ମୋତେ ନିହାତି ସେୟାର କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ସ ଭିତରେ କିଛି ସିମଲା ମିର୍ଚ ନେଇଛି, ଯେଉଁଟା ରେଡ଼୍ କଲର୍ ଅଛି। ଆଉ ଏଠି କିଛି ବିନ୍ସ ନେଇଛି, କିଛି ଗାଜର ନେଇଛି, ଫୁଲକୋବି ଏମିତି ମୁଁ ବଡ଼ ବଡ଼ କାଟି ଦେଇଛି। ଏଠି କିଛି ପନିର ମୁଁ ନେଇଛି, ପିଆଜ, ଟମାଟୋ, କ୍ୟାପ୍ସିକମ୍। ଆଉ ଏଠି ମୁଁ ନେଇଛି କିଛି ଗ୍ରୀନ୍ ମଟର, କିଛି ମକା, ଆଉ ଟିକେ ଅଦା ଛେଚା, ଗୋଟେ କଞ୍ଚା ଲଙ୍କା।
ଏଠି ମୁଁ ଗୋଟେ କପ୍ ବିରିୟାନୀ ଚାଉଳ ନେଇଛି। ଗରମ ମସଲା ଭିତରେ ଏଠି ମୁଁ ଜାଇଫଳ, ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଗୁଜୁରାତି ଆଉ ଗୋଟେ ଷ୍ଟାର୍ ଆନିସ୍ ନେଇଛି। ଏଠି ମୁଁ ପ୍ରେସର କୁକରରେ 4 ବଡ଼ ଚାମଚ ତେଲ ନେଇଯାଇଛି। ଏଇଟା ରିଫାଇଣ୍ଡ ତେଲ ଅଛି। ଏବେ ଆମେ ଭେଜିଟେବୁଲ୍ସକୁ ସେଥିରେ ଭଲ ଭାବରେ ଭାଜି ନେବା। ମୁଁ ପ୍ରଥମେ ବିନ୍ସ, ଗାଜର ଆଉ ଫୁଲକୋବିକୁ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ଆମେ ଭାଜି ନେବା, ଯେମିତି ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। କିଛି ସମୟ ତାକୁ ଆମେ ଭାଜିଦେବା। ଏବେ ସେଥିରେ ଆମେ ସିମଲା ମିର୍ଚକୁ ଦେଇଦେବା ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏବେ ତାକୁ ଆମେ ମଧ୍ୟ ଭଲ ଭାବରେ ଟିକେ ସମୟ ଭାଜି ନେବା। ସିମଲା ମିର୍ଚ ଭାଜି ହେବା ପାଇଁ ବେଶୀ ସମୟ ଲାଗେନି, ତେଣୁ ତାକୁ ଅଳ୍ପ ସମୟ ଭାଜିଲେ ମଧ୍ୟ ହେଇଯିବ। ଏବେ ସବୁ ଭେଜିଟେବୁଲ୍ସକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ପ୍ରେସର କୁକରରେ ଯେତିକି ବି ତେଲ ଅଛି, ସେଥିରେ ଆମେ କିଛି ଜିରା ଫୁଟେଇ ନେବା। ମୋତେ ଜିରାର ଫ୍ଲେଭରଟା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ଆଡ଼୍ କରୁଛି। ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ 2ଟି ତେଜପତ୍ର ଆଡ଼୍ କରୁଛି। ଯେତେବେଳେ ବି ଆପଣ କୌଣସି ଗରମ ମସଲା, ଗୋଟା ଗରମ ମସଲା ବ୍ୟବହାର କରୁଛନ୍ତି, ତାକୁ ହାଲକା ପରିଷ୍କାର କରିକିନା କରନ୍ତୁ। ଏବେ ସବୁ ଗରମ ମସଲାକୁ ମୁଁ ଆଡ଼୍ କରିଦେଲି। ତାକୁ ହାଲକା ଆମେ ତେଲରେ ଭାଜି ନେବା। ଏବେ ମୁଁ ଛେଚା ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଅଦାକୁ ମଧ୍ୟ ଆମେ ଟିକେ ଭାଜି ନେବା, ଯାହାଦ୍ୱାରା କି ତେଲରେ ଅଦାର ଫ୍ଲେଭରଟା ଆସିଯିବ। ଏବେ ସେଥିରେ ଆମେ ପିଆଜକୁ ଆଡ଼୍ କରିଦେବା ଆଉ ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିଛି, ପିଆଜଟା ଟିକେ ସଫ୍ଟ ହେବା ପାଇଁ। ଏବେ ପିଆଜକୁ ଆମେ ଆଉ ଟିକେ ଭାଜି ନେବା। ସେଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଆଉ ଟମାଟୋକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ମଧ୍ୟ ଆମର ହେଇଯାଇଛି। ଏଠି ମୁଁ ପନିରକୁ ମଧ୍ୟ ଭାଜି ନେଇଥିଲି। ସବୁ ଭେଜିଟେବୁଲ୍ସକୁ ଆମେ ଭଲ ଭାବରେ ପିଆଜ ଆଉ ଟମାଟୋ ସହିତ ମିଶାଇ ନେବା। ଏମିତି ଆମେ ପିଆଜ ସହିତ କିଛି ସମୟ ତାକୁ ଭାଜି ଛାଡ଼ିଦେବା। ଦେଖନ୍ତୁ, ଭେଜିଟେବୁଲ୍ସ ଆମର କେତେ କଲରଫୁଲ୍ ଦେଖାଯାଉଛି। ଏଇଟା ବନେଇବା ପାଇଁ ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୁଁ କିଛି ହଳଦୀ ଆଡ଼୍ କରୁଛି। ଗୋଟେ ଚାମଚ ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରୁଛି। ହାଫ୍ ଛୋଟ ଚାମଚ ଜିରା ପାଉଡ଼ର ଆଡ଼୍ କରିଛି। ଛୋଟ ଚାମଚ ମୁଁ ଏଠି ଗରମ ମସଲା ବ୍ୟବହାର କରିଛି। ଏବେ ମୁଁ ସେଥିରେ ଫ୍ରୋଜେନ୍ ମଟର ଆଉ ମକାକୁ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ହାଲକା ଗୋଳେଇ ନେବା, ଯେମିତିକି ମସଲାଟା ସବୁ ଭେଜିଟେବୁଲ୍ସରେ ଆସିଯିବ। ଦେଖନ୍ତୁ, ମୁଁ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରୁଛି। ଆପଣ କୌଣସି ବ୍ରାଣ୍ଡର ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ।
ଏବେ ହାଲକା ମୁଁ ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ନିହାତି ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଧୋଇକିନା ଚାଉଳ ରଖିଥିଲି, 10ରୁ 15 ମିନିଟ୍ ତାକୁ ମୁଁ ବତୁରେଇ ଦେଇଥିଲି। ଏବେ ତାକୁ ଆମେ ଭେଜିଟେବୁଲ୍ ସହିତ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ କିଛି ସମୟ ଭେଜିଟେବୁଲ୍ ସହିତ ଫ୍ରାଏ କରିନେବା। ଦେଖନ୍ତୁ, ଆପଣ ଯଦି ପ୍ରେସର କୁକରରେ କରୁଛନ୍ତି, ତାହେଲେ ଆପଣ ଏଠି ଚାଉଳକୁ ନ ବତୁରିଲେ ବି ଚଳିବ। ମୁଁ ହାଲକା 10ରୁ 15 ମିନିଟ୍ ତାକୁ ଭିଜାଇ ଦେଇଥିଲି। ଏବେ ମୁଁ କିଛି ପୁଦିନା ଆଡ଼୍ କରୁଛି ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି। ସ୍ପେସିଆଲି ପୁଦିନାର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଲାଗେ। ନିହାତି ପୁଦିନାକୁ ଆଡ଼୍ କରନ୍ତୁ, ତାକୁ ସ୍କିପ୍ କରନ୍ତୁନି। ଏବେ ଦେଖନ୍ତୁ, ଚାଉଳର କ୍ୱାଣ୍ଟିଟି 1 କପ୍ ଥିଲା, ସେଥିପାଇଁ ମୁଁ ଏଠି 2 କପ୍ର ପାଣି ବ୍ୟବହାର କରୁଛି। ଆପଣ 1.5 କପ୍ ମଧ୍ୟ ବ୍ୟବହାର କରିପାରିବେ, ଯେହେତୁ ପ୍ରେସର କୁକରରେ ସିଝିବା ପାଇଁ ବେଶୀ ସମୟ ଲାଗେନି। ଏବେ ଦେଖନ୍ତୁ, ଆମେ ଭେଜିଟେବୁଲ୍ସକୁ ଭଲ ଭାବରେ ମିଶାଇ ଦେଲେ। ଏବେ ପ୍ରେସର କୁକରର ସିଟି ଆମେ ଦେଇଦେବା। ଏଠି ମୁଁ ଲୋ ଫ୍ଲେମ୍ରେ ଗୋଟେ ସିଟି ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି ଛାଡ଼ି ଦେଉଛି। ଏବେ ଚାଲନ୍ତୁ ବିରିୟାନୀ ପାଇଁ ରାଇତା ପ୍ରସ୍ତୁତ କରିବା। ମୁଁ ଏଠି କିଛି ଧନିଆ ପତ୍ର, ଗୋଟେ ଛୋଟ ମ୍ୟାଙ୍ଗୋ ଜିଞ୍ଜର ବା ଯେଉଁଟା ଆମ୍ବକଷି ଅଦା କୁହାଯାଏ ତାକୁ ନେଇଛି, କିଛି ପୁଦିନା, ଟମାଟୋ ଆଉ କାକୁଡ଼ିକୁ ମୁଁ ପୁରା ସରୁ ସରୁ କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପୁଦିନା, ଧନିଆ ଆଉ କଞ୍ଚା ଲଙ୍କା ଆଉ ମୁଁ ଏଠି ମ୍ୟାଙ୍ଗୋ ଜିଞ୍ଜରଟା ନେଇଛି ଆଉ ତାକୁ ଟିକେ ଭଲ ଭାବେ କ୍ରସ୍ କରି ନେଉଛି, ଯେମିତିକି ତା ଭିତରୁ ଗୋଟେ ଜୁସ୍ଟେ ବାହାରି ଆସିବ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ କୁଟି ହେଇଯାଇଛି। ଏବେ ଦହିରେ ମୁଁ ଏଠି ହାଫ୍ କପ୍ ଦହିରେ ଗୋଟେ କପ୍ ପାଣି ଦେଇଛି। ଆଉ ଏଇଟା ମୋତେ ଟିକେ ପାଣିଆ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ କଳା ଲୁଣ ଆଉ ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଛେଚିକି ରଖିଥିବା ମସଲାକୁ ତାକୁ ତା ସହିତ ଆଡ଼୍ କରିଦେବା। ଯେଉଁ କଞ୍ଚା ଲଙ୍କା, ଅଦା ଆଉ ପୁଦିନାକୁ ଆମେ ଛେଚିଥିଲେ, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦହିରେ ଆମେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ଆପଣ ଏଠି ପିଆଜ, କାକୁଡ଼ି, ଟମାଟୋକୁ କଦ୍ଦୁକସ କରିନା ବି ନେଇପାରିବେ। ଦେଖନ୍ତୁ, ଆମର ଟେଷ୍ଟି ରାଇତା ବା ଯେଉଁଟା ଆପଣ କଚମ୍ବର ବି କହିପାରନ୍ତି, ସେଟା ବନେଇକି ରେଡ଼ି ହେଇଗଲା। ଆପଣ ଯେତେବେଳେ ବି କରୁଥିବେ, ଏମିତି ଭେଜିଟେବୁଲ୍ସକୁ ଚପ୍ କରି କାଟି, କଞ୍ଚା ଲଙ୍କାକୁ, ଧନିଆ ପତ୍ରକୁ କାଟିକିନା କରୁଥିବେ, କିନ୍ତୁ ଏଇଭଳିଆ ଗୋଟେ ଥର ପେଷ୍ଟ କରିନା କରନ୍ତୁ। ଏବେ ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଗଲା। କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ଏଇଭଳି ଭାବେ ବିରିୟାନୀ ଆପଣ ନିହାତି ଘରେ ବନାନ୍ତୁ। କୌଣସି ବି ଅକେଜନରେ ଆପଣ ଏମିତି ବନେଇଲେ ବହୁତ ବଢ଼ିଆ ଲାଗିବ। ସ୍ପେସିଆଲି ଘରକୁ ଯେତେବେଳେ କୁଣିଆ ଆସୁଛନ୍ତି, ଆପଣ ତାକୁ ଏଇଭଳିଆ ଭାବେ ବନେଇନା ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବିରିୟାନୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ବିରିୟାନୀ ଆମର ରେଡ଼ି ହେଇଗଲା। ମୁଁ ସେଥିରେ କିଛି ପୁଦିନା ପତ୍ର ଦେଇ ଗାର୍ନିସ୍ କରିଦେଉଛି। ଏଠି ମୁଁ କଚମ୍ବର ଦେଇଦେଲି। ଏବେ ତା ସହିତ ମୁଁ ଚିଲି ପନିର ଆଡ଼୍ କରୁଛି। ତେବେ ଆପଣଙ୍କୁ ମୋର ଏଇ ଭେଜ୍ ବିରିୟାନୀ ପ୍ଲେଟ୍ଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆପଣ ଯଦି ଆଉ କିଛି ରେସିପି ଚାହୁଁଛନ୍ତି, ତାହେଲେ ଆପଣ ସେଟା ମଧ୍ୟ କମେଣ୍ଟ କରି ମୋତେ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ସେଟା ବନାଇବା ପାଇଁ। ଆଉ ଆପଣ ମୋର I ବଟନରେ ଯାଇ ଚେକ୍ କରିପାରିବେ, ମୁଁ ବିରିୟାନୀର ଆଉ କିଛି ଭେରାଇଟି ଦେଇଛି। ତେବେ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.